ସମସ୍ତଙ୍କୁ ନମସ୍କାର। ଆଜି ସୁପ୍ରିମକୋର୍ଟରେ ପରୀ କେସ୍ର ଯେଉଁ ଜଜମେଣ୍ଟ ଆସିଲା, ତାକୁ ଆମେ ସ୍ୱାଗତ କରୁଛୁ। ଆଉ ସେ ଜଜମେଣ୍ଟରେ ପରୀର ପରିବାର, ତା ବାପା ମାଆଙ୍କୁ ଆଶ୍ୱସ୍ତି ମିଳିଛି। ଏଇ ଯେଉଁ ଜଜମେଣ୍ଟ ଆସିଲା ସୁପ୍ରିମକୋର୍ଟରୁ, ସେଥିରେ ତିନୋଟି କଥା ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି। ପ୍ରଥମ କଥା ହେଲା ଯେ ପରୀର ବାପା ହାଇକୋର୍ଟ ଯାଇଥିଲେ, ରିଟ୍ ପିଟିସନ୍ ଫାଇଲ୍ କରିଥିଲେ ଏବଂ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ପରୀ ବାପାଙ୍କର ରିଟ୍ ପିଟିସନକୁ ଖାରଜ କରିଦେଇଥିଲେ ଏବଂ କହିଥିଲେ ଯେ ମ୍ୟାଜିଷ୍ଟ୍ରେଟ୍ କୋର୍ଟ ବା ତଳ କୋର୍ଟକୁ ଯାଇକି ଫେରାଦ ହୁଅନ୍ତୁ ବୋଲି। ଏଇ କଥାକୁ ପରୀର ବାପା ପୁଣି ଆଉଥରେ ସୁପ୍ରିମକୋର୍ଟକୁ ନେଇଥିଲେ ଏବଂ ଆଜି ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା, ସେ ଜଜମେଣ୍ଟରେ ସ୍ପଷ୍ଟ ଭାବରେ ଏଇ କେସ୍କୁ ମ୍ୟାଜିଷ୍ଟ୍ରେଟ୍ କୋର୍ଟ ନୁହଁ, ହାଇକୋର୍ଟ ହିଁ ଶୁଣାଣି କରିବ ବୋଲି ସୁପ୍ରିମକୋର୍ଟର ମତ ରହିଲା। ତେଣୁ ସୁପ୍ରିମକୋର୍ଟ ଏ କେସ୍କୁ ଶୁଣାଣି କରିବେ। ଦ୍ୱିତୀୟ କଥା ଆଜି ସୁପ୍ରିମକୋର୍ଟ କହିଛନ୍ତି, ହାଇକୋର୍ଟ ୟାକୁ ଶୁଣାଣି କରିବେ ଏବଂ ଦ୍ୱିତୀୟ କଥା ଆଜି ସୁପ୍ରିମକୋର୍ଟ କହିଛନ୍ତି ହେଉଛି ଯେ ଏକ୍ସପିଡିସିୟସଲି, ଖୁବ୍ ଶୀଘ୍ର ଏ କେସ୍ର ଶୁଣାଣି କରିକି ମାନ୍ୟବର ହାଇକୋର୍ଟ ଯଥା ନ୍ୟାୟ ପ୍ରଦାନ କରିବେ। ତୃତୀୟ କଥା, NCPCR ଗୋଟେ ରିପୋର୍ଟ ଦେଇଥିଲା, National Commission for Protection of Child Rights, ଯେଉଁ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ରାଜ୍ୟ ସରକାର ଏ କେସ୍କୁ ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ହସ୍ତାନ୍ତର କରନ୍ତୁ। ଆଜି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ହାଇକୋର୍ଟ ଯେତେବେଳେ ଏଇ କେସ୍କୁ ଶୁଣିବେ, ସେତେବେଳେ NCPCRଙ୍କର ରିପୋର୍ଟ ଏବଂ ଅନ୍ୟାନ୍ୟ ନୂଆ ତଥ୍ୟ ଯାହା ଇତିମଧ୍ୟରେ ଆସିଛି, ଯାହା ସୁପ୍ରିମକୋର୍ଟରେ ଦାଖଲ ହେଇଥିଲା ବା ଅନ୍ୟାନ୍ୟ ନୂଆ ତଥ୍ୟ ସବୁକୁ ଶୁଣିକିରି ତାକୁ କଗ୍ନିଜେନ୍ସକୁ ନେଇକିରି ହିଁ ଜଜମେଣ୍ଟ ଦେବେ। ତ ଇଏ ଯେଉଁ କଥା ଆସିଛି, ଏଥିରେ ସ୍ପଷ୍ଟ ଯେ ସୁପ୍ରିମକୋର୍ଟ ଚାହୁଁଛନ୍ତି ଏ କେସ୍ ଯଥାଶୀଘ୍ର ଶୁଣାଣି ହଉ ଏବଂ ଯାହା ନୂଆ ତଥ୍ୟ ସବୁ ଆସିଛି, ସେ ନୂଆ ତଥ୍ୟକୁ କଗ୍ନିଜେନ୍ସକୁ ନିଆଯାଉ। ଇତିମଧ୍ୟରେ ସୁପ୍ରିମକୋର୍ଟରେ ଯେଉଁ କେସ୍ ଚାଲିଥିଲା ଏଇ ପରୀ ଘଟଣାକୁ ନେଇକିରି, ସେ କେସ୍ରେ ରାଜ୍ୟ ସରକାର ବାରମ୍ବାର ତାରିଖ ପୁଣି ତାରିଖ ପୁଣି ତାରିଖ, ଡେଟ୍ ଉପରେ ଡେଟ୍ ଉପରେ ଡେଟ୍ ମାଗି ଚାଲିକିରି ଏ ଭିତରେ 6-7 ମାସ ଗଡ଼େଇ ଦେଲେ। କ'ଣ ପାଇଁକି? ଆଉ ଯେତେବେଳେ ରାଜ୍ୟ ସରକାରଙ୍କର ନିଜସ୍ୱ ଓକିଲ ଅଛନ୍ତି, ରାଜ୍ୟ ରାଜକୋଷରୁ ଦରମା ପ୍ରାପ୍ତ ଆଟର୍ଣ୍ଣି ଜେନେରାଲ ଅଛନ୍ତି, ଟ୍ୟାକ୍ସ ପେୟରଙ୍କ ପଇସାରୁ ଆଟର୍ଣ୍ଣି ଜେନେରାଲଙ୍କୁ ପେମେଣ୍ଟ କରାଯାଉଛି, ସେତେବେଳେ ସିଏ ନିଜେ ଏଇ କେସ୍ରେ ରାଜ୍ୟ ସରକାରଙ୍କର ପକ୍ଷ ନ ରଖିକିରି କ'ଣ ପାଇଁକି ଅନ୍ୟ ନାମୀ ଦାମୀ ଓକିଲ ଯଥା କପିଲ ସିବଲ, ଯଥା ସିଦ୍ଧାର୍ଥ ଲୁଥ୍ରା, ଯଥା ଇସି ଅଗରୱାଲ, ଏମାନଙ୍କୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଗୋଟେ ହିୟରିଂରେ ଏମାନେ 25 ଲକ୍ଷ 40 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନିଅନ୍ତି। ଏ ଭିତରେ କେତିକି ହିୟରିଂ ହେଲାଣି, କେତେ ତାରିଖ ଗଡ଼ିଲାଣି, ତ ରାଜ୍ୟ ରାଜକୋଷରୁ କେତେ ପଇସା ଯାଇଥିବ ଆପଣମାନେ ଚିନ୍ତା କରନ୍ତୁ। ଆମର ପ୍ରଶ୍ନ ଯେ ଆଟର୍ଣ୍ଣି ଜେନେରାଲ କ'ଣ ଦଲାଲ କି? ଅନ୍ୟ ଓକିଲ ଠିକ୍ କରିବେ? ସିଏ କ'ଣ ଓକିଲାତି ଶିଖିନାହାନ୍ତି ନା ଓକିଲଙ୍କ ପକ୍ଷ, ରାଜ୍ୟ ସରକାରଙ୍କ ପକ୍ଷ ରଖିପାରିନଥାନ୍ତେ? କ'ଣ ପାଇଁକି ସେଇଠି ଏତେ ନାମୀ ଦାମୀ ଓକିଲଙ୍କୁ ନେଲେ, ପୁଣି କାହା ବିରୁଦ୍ଧରେ? ପରୀର ବାପା ମାଆଙ୍କ ବିରୁଦ୍ଧରେ। ପରୀ ଗୋଟେ କୁନି ଝିଅ ଯାହାର ହତ୍ୟା ହେଲା, କିଡନୀ ଚୋରି ହେଲା, ଅଙ୍ଗ ତସ୍କରୀ ହେଲା, ଏଇ କେସ୍ରେ ତା ବାପା ମା ଗଲେ ସୁପ୍ରିମକୋର୍ଟ। ସେଠି ତା ବାପା ମାଆଙ୍କୁ ସାହାଯ୍ୟ କରିବା, ପରୀକୁ ନ୍ୟାୟ ଦେବା ବଦଳରେ କେମିତି ସୁପ୍ରିମକୋର୍ଟରେ ଶୁଣାଣି ନ ହେବ, କେମିତି ପରୀକୁ ନ୍ୟାୟ ନ ମିଳିବ, ଏଇଥିପାଇଁ କି ଆପଣ ଆହୁରି ନାମୀ ଦାମୀ ଓକିଲଙ୍କୁ ଏନଗେଜ୍ କଲେ? ୟାର ପ୍ରଶ୍ନ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ରଖନ୍ତୁ ଯେ କାହା ପକ୍ଷରେ, କାହା ସ୍ୱାର୍ଥରେ କାମ କରୁଛନ୍ତି। ପରୀ ଲାଗି ତ କାମ କରୁନାହାନ୍ତି, କୋଉମାନଙ୍କୁ ସୁରକ୍ଷା ଦେବା ପାଇଁକି ଏ ନାମୀ ଦାମୀ ଓକିଲମାନେ ଏନଗେଜ୍ ହେଇଥିଲେ? ଦ୍ୱିତୀୟ କଥା, ସୁପ୍ରିମକୋର୍ଟ ଆଜି କହିଲେ ଯେ ଏକ୍ସପିଡିସିୟସଲି ଏ କେସ୍କୁ ରଫା ଦଫା ହାଇକୋର୍ଟରେ ଶୁଣାଣି କରିକି କରାଯାଉ। ଏ ଯେଉଁ 6 ମାସ ଗଡ଼େଇ ଦେଲେ।
କେବଳ ଡେଟ୍ ଉପରେ ଡେଟ୍ ମାଗିକିରି ସୁପ୍ରିମକୋର୍ଟରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦିଅନ୍ତୁ ଯେ ଖୁବ୍ ଶୀଘ୍ର ଲିମିଟେଡ୍ ଟାଇମ୍ ଫ୍ରେମ୍ ଭିତରେ ଶୁଣାଣି ତାଙ୍କ ତରଫରୁ ଆଉ ଡେଟ୍ ନ ମାଗିକିରି, ନୂଆ ଡେଟ୍ ନ ମାଗିକିରି ଯଥାଶୀଘ୍ର ହାଇକୋର୍ଟରେ କେମିତି କେସ୍ ସମ୍ପନ୍ନ ହେବ, ଜଜମେଣ୍ଟ ଆସିବ, ପରୀର ବାପା ମାଆଙ୍କୁ ନ୍ୟାୟ ମିଳିବ, ଏ ସବୁ କଥାର ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ। ଏବଂ ଆଜି ଏ ଯେଉଁ ରାୟ ଆସିଛି, ସେ ରାୟରେ ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ରଫାଦଫା କରିଦେଇଥିଲେ ପରୀର ବାପାଙ୍କର ରିଟ୍ ପିଟିସନ୍, ସିଏ କାୟମ ରହିଲା ଏବଂ ହାଇକୋର୍ଟରେ ତାର ଯଥାଶୀଘ୍ର ଶୁଣାଣି ହେଇକିରି ଆମର ଆଶା ଓ ବିଶ୍ୱାସ ଯେ ପରୀ ବାପା ମାଆଙ୍କୁ ନ୍ୟାୟ ମିଳିବ। ଧନ୍ୟବାଦ।
ଏଟା ଆଟର୍ନି ଜେନେରାଲ ନା ଆଡଭୋକେଟ ଜେନେରାଲ?
Advocate general.
ଯୋଉ NCPCR ଯୋଉ କହିଥିଲେ ଏ କେନ୍ଦ୍ର ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରାଯାଉ ଏ କେସଟା, ନା କଣ କହୁଥିଲେ?
NCPCR ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଯେକୌଣସି ସେଣ୍ଟ୍ରାଲ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଏ କେସ୍ଟା ହ୍ୟାଣ୍ଡ ଓଭର କରାଯାଉ। ତେଣୁ ଆଜି ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଥା କହିଲେ ଯେ ସେଇ ଚିଠି ଏବଂ ଅନ୍ୟ ଡକ୍ୟୁମେଣ୍ଟକୁ ହାଇକୋର୍ଟ କଗ୍ନିଜେନ୍ସକୁ ନିଅନ୍ତୁ ଯେତେବେଳେ ହିୟରିଂ ଚାଲିଥିବ, ପର୍ଟିକୁଲାରଲି ସେ ଚିଠିର ଉଲ୍ଲେଖ ମଧ୍ୟ କରିଛନ୍ତି।